ଜୟ ଜଗନ୍ନାଥ ସାଙ୍ଗମାନେ। ଆଲୋ, ଏଥର ଅଧ ଘରେ ପାଣି ଅଛି। ଆପଣମାନେ କିଏ କ'ଣ କରୁଛନ୍ତି? ମୁଁ ତ ଏବେ ସବୁ କାମ ଆମର ପୂଜାପୂଜି ସରିଗଲାଣି, କିନ୍ତୁ ମୁଁ ବହି ବୋଲି ନେଇଯାଏ। ମୁଁ ଏବେ ଇପି ଦୁଇଟା କରୁଥିଲି। ଆଜି ସକାଳ ଆମର ଜଳଖିଆ ହେଇଯାଉଛି ଆମର ଇପି, ରୁଟି ଅଛି କାଲିର, ତେଲ ମରା ହେବ, ଘୁଗୁନି ଆସିଛି, ଆମେ ଖାଇବୁ। ତ ଆମର ଦେଖନ୍ତୁ ପାଣି ଆସୁଛି, ମୁଁ ପାଣି ଭରିବା ପାଇଁ ଆସିଛି। ପାଣି ଭରିଦେବି ସବୁ ଜାଗାରେ, ତାପରେ ଯିବି। ଇପି ଅଧା କରିଛି, ଆଉ ପିଆଜ ଟମାଟୋ ଭାଜିଛି, ତ ମୁଁ ପଳେଇ ଆସିଲି। ତାପରେ ଯିବି, ଦେଖିବା କରିବା କ'ଣ କରିବା। ଆଉ ପାଣି ଆସିଲା, ପାଣି ସକାଳେ ଆଜି ଆମର ଆସିନି, ତ ଏବେ ଆସିଲା ପାଣି। ପାଣି ପୁରେଇ ଦେଇକି ତାପରେ ଆମର ଖାଇବା ପାଇଁ ବନେଇଦେବା। ଛୁଆମାନେ ସମସ୍ତେ ଖାଇ ପିଇ ସାରିଲେଣି। ଘରେ ବି ଆଜି ଆମ ଯେଉଁ ଝିଅ ଆସିଥିଲେ ଆମକୁ ଦେଖିବାକୁ ଖାଇବା ପାଇଁ ଡାକିଥିଲୁ, ଆଉ ତାର ଆଜି ବାହାଘର ହେଉଛି। ଆମର ସେଠିକି ବାପା ଯାଇଛନ୍ତି, ବାପା ଆସିକି ଯିବେ ମାମୁଁ ଘର। ତାପରେ ଧାନ ଦୋକାନକୁ ଯାଇଛନ୍ତି। ଇଏ ସମସ୍ତେ ଖାଇସାରିଲେଣି। ତାପରେ ଆମେ ଏବେ ରୋଷେଇ ହେବ ଆମେ ଖାଇବା ପାଇଁ। ଆମେ ଜଳଖିଆ ଖାଇସାରିଲେ ରୋଷେଇ କରିବୁ। ବୋଉ ଗାଧୋଇ ପଳେଇଲେଣି, ଛୁଆ ଦୁଇଟାକୁ ସେ ରଖିଛି। ମୁଁ ଆସିଛି ପାଣି ଭରିବା ପାଇଁ। ଦେଖନ୍ତୁ, ଆମର ଏ ପିଜୁଳି ଗଛଟା କେତେ ବଡ଼ ପିଜୁଳି ଗଛଟେ। ଆମର ବି ପିଜୁଳି ଫଳିଛି। ଏଇଟା ଆଗରୁ ଆମର ପିଜୁଳି ହେଇଥିଲା, ଆମର ଏମିତି ଇଏରେ ହଣା ହେଇଯାଇଥିଲା ଟୋଟାଲ। ପୁଣି ଗଛ ବି କେତେ ବଡ଼ ଗଛଟେ ହେଲାଣି। ଆଉ ପିଜୁଳି ହେବା, ଏଡ଼େ ଏଡ଼େ ପିଜୁଳି ହେବ। ପାଣି ଭରିଦିଏ, ମୁଁ ଆପଣମାନଙ୍କ ସହିତ ଘରକୁ ଗଲେ କଥା ହେବି। ଆମର ପାଣି ଭରାଭରି ସରିଲା। ଦେଖନ୍ତୁ କେତେ ପାଣି ଆଣିଲୁ ଭାରି। ଏଠି ସବୁ ଆମର ଷ୍ଟ୍ରକ୍ ହେଇକି ଜିନିଷ ରହିଯାଇଛି ପାଣି ସବୁ। ଦେଖନ୍ତୁ, ପାଣି ଆଣି ସାରିଲୁ। ଆମର ଅଳ୍ପ ଆସିଲା, ପୁଣି ଯାଇକି ରାସ୍ତାରୁ ନେଇକି ଆସିଲୁ। ତାପରେ ମୁଁ ପୁଅ ପାଇଁ ଗୋଟେ ଟିଫିନ୍ଟେ କିଣିଲି। ଆସିଲେ ଚୁଟି ଦେଇକି ଯେଉଁ ଜିନିଷ କିଣନ୍ତି, ତ ମୁଁ ଚୁଟି ଦେଇନି, ପଇସା ଦେଇକି ଗୋଟେ ଟିଫିନ୍ଟେ ରଖିଲି। ଯେହେତୁ ପୁଅର ଦ୍ୱିତୀୟ କ୍ଲାସ୍ ହେଲା, 10ଟା 4ଟା ରହିବ, ଶିଶୁ ମନ୍ଦିର ଯାଉଛି, 10ଟା 4ଟା ରହିବ, ସେଥିପାଇଁ ତା ପାଇଁ ଗୋଟେ ଦିଥାକିଆ ଟିଫିନ୍ କିଣା ହେଲା। ସେ ସ୍କୁଲ ନେଇକି ଯିବ। ଭଲ ହେଇଛି ନା ନାହିଁ ଆପଣମାନେ କୁହନ୍ତୁ। ମୁଁ କିଣିଲି। ଭାଇ 140 ଟଙ୍କା କହୁଥିଲେ, ମୁଁ କହିଲି ନାଇଁ, 100 ଟଙ୍କା ଦେବି। ନା, ନାଇଁ ନାଇଁ, 130 ଟଙ୍କା, 130 ଟଙ୍କା। ନାଇଁ ନାଇଁ କରିକି ମୁଁ 110 ଟଙ୍କା ଦେଲି। ସେ ପୁଣି କହିଲେ ନାଇଁ, 120 ଟଙ୍କା। ତ ମୁଁ 110 ଟଙ୍କା ଦେଇକି ପଇସା ଦେଇଦେଇକି ମୁଁ ପଳେଇ ଆସିଲି। ତାପରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଇପି ହେବ ଆମର। ଦେଖନ୍ତୁ, ଆମର ଇପି ବର୍ତ୍ତମାନ କଡ଼େଇରେ ରେଡ଼ି ହେଇଗଲାଣି। ଆମେ ଆସିକି ବସେଇଲୁଣୁ ଇପି। ତାପରେ ଏଠି ରୁଟି ଦେଖନ୍ତୁ, ରୁଟି କଢ଼ା ହେଲା ନା, ତେଲ ମରା ହେବ। ତେଲ ଟିକେ ପକା, ତେଲ ମରା ହେବ। ଏପଟେ ଇପି ହେଉଛନ୍ତି। ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି। ଘୁଗୁନି ବି ଆସିଛି, ରୁଟିରେ ଖିଆ ହେବ। ହାତଟା ଥୋଇ ଦେଉନୁ ସେଇଟାରେ ପୁରା। ଆମ ତେଲ ଗୋଟେ ଖୋଲା ହେଲା, ଅଳ୍ପ ତେଲ ରଖିବୁ ରୁଟିରେ ଦେବା ପାଇଁ। ଦେଖନ୍ତୁ ଇପି କେତେ ବଢ଼ିଆ ଦେଖାହେଉଛି। ଏତିକି ଥାଉ, ଜାଣିଲୁ, ଏତିକି ଥାଉ। ତାକୁ ଆଉ ଥରେ ପୁଣି ଗରମ ହେବ ନା ନାହିଁ? ହଁ, ଗରମ ହେଲେ ପୁଣି ଥରେ ଠିକ୍ ଠାକ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ସବୁ ସାରି ସୁରିକି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ଆମର ଖାଇବା ଭିଡ଼ିଓ ଯାଇନି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଆସିଗଲା ଗରମ ଗରମ ବାସି ରୁଟି, ତେଲ ମରା ହେଇଛି, ତା ସହିତ ଘୁଗୁନି, ବିଟ ଲୁଣ ଟିକେ ପକାଇଦେବା। ନା ନା, ଗୋଟେ ଚାମଚ ଆଣିଛି। ହଁ, ଦେଖନ୍ତୁ, ସିଏ ବି ଆଣିକି ଆସିବ। ଓହୋ, ଦେଖନ୍ତୁ, ମୋତେ ଲାଗୁଛି ଚାଇନିଜରେ ଯେମିତି ଖାଆନ୍ତିନି।
ଦେଖନ୍ତୁ, ଏବେ ଆମେ ଖାଇବା। ଆମର ଏବେ ଖାଇବା ପିଇବା ସରିଗଲା। ତ ଖାଇବା ପିଇବା ସରିଗଲା ଯେଉଁଠୁ, ତ ଲୁଗାପଟା ତୋଳା ତୋଳି କରିଦେଲୁ। ଶୁଖୁଥିଲା ଖରାରେ, ତୋଳା ତୋଳି କରିଦେଇକି ମୁଁ ଭଙ୍ଗା ଭଙ୍ଗି କରି ସଜାଡ଼ି ଦେଇଛି। ତ ଏମିତି ଖାଇଛୁ। ଆଉ ଏବେ ଭାତ ଖାଇବୁନି ଆମେ। ବୋଉ ଆସିଲେଣି, ବୋଉଙ୍କ ପାଇଁ ଭାତ ବଢ଼ା ହେଇଛି, ବୋଉ ଖାଇବେ। ଆଉ ତ ଆମ ଘରେ କେହି ଆଜି ନାହାନ୍ତି। ଦେଖନ୍ତୁ, ପୁଅ ବି ଶୋଇଛି। ମୋ ଧନ ମୁଣ୍ଡକୁ ଦେଖନ୍ତୁ, ବିନ୍ଦି ଲଗେଇଛି ସେ ଆଜି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ପୁଅ। ଗୋଟେ ବ୍ଲୁ କଲର୍ ବିନ୍ଦି ଲଗେଇଛି। ଶୋଇଲା ବେଳେ କେତେ ଶାନ୍ତଶିଷ୍ଟ ଜଣାପଡ଼ୁଛି, ଉଠିଲେ ଗୋଟେ ଚଣ୍ଡ। ଆମର ଏବେ ଖିଆପିଆ ସରିଛି। ଆପଣମାନେ ଖାଇଲେଣି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ କାଲି କହିଥିଲି କୁଆଡ଼େ ଯିବି ବୋଲି, ଆପଣମାନଙ୍କୁ ଭିଡ଼ିଓ ଦେବି, କିନ୍ତୁ ଆପଣମାନେ ଭାବିଥିବେ ଦିଦି ଯାଉନାହାନ୍ତି, ଠକୁଛନ୍ତି ଆମକୁ। ତ ସେମିତି କିଛି ନାହିଁ, ଠକିନି। ମୁଁ ଭାବିଥିଲି, କିନ୍ତୁ ମୁଁ ଶନିବାର ଯେହେତୁ ସୁନା ହଉ କିମ୍ବା ରୂପା ହଉ, ଯାହା ବି ଏଇ ଦୁଇଟା ଜିନିଷ ହଉ, ଛୋଟ ହଉ ବରଂ, ମୁଁ କିଣିବାକୁ ଭଲ ପାଇବିନି। କାହିଁକିନା ମୁଁ 8 ବର୍ଷ ତଳେ କିଣିଥିଲି ମୋ ନଣନ୍ଦ ପାଇଁ ସୁନା। ତ ସେଇ ଟାଇମ୍ରେ ବହୁତ ଟିକେ ଅସୁବିଧା ହେଇଥିଲା। ଭଲ ନୁହଁ ଶନିବାର ଦିନ ସୁନା କିଣିଲେ। ମୁଁ କଦାପି ବି ଯାହା ବି ପରିସ୍ଥିତି ହଉ, ମୁଁ ଶନିବାର ସୁନା ରୂପା କିଣେନି। ସେଥିପାଇଁ ମୁଁ ତାଙ୍କୁ ପହରଦିନ ମନା କରିଥିଲି, ଶୁକ୍ରବାର ଦିନ। ମୋତେ ସେଇଥିପାଇଁ ସେ ଡାକିନାହାନ୍ତି, କିନ୍ତୁ ମୁଁ ଭାବିଥିଲି କାଳେ କାଲି ଯିବୁ, କିନ୍ତୁ ସେ ମୋତେ ଆଜି ସକାଳେ କହିଲେ କି ଯିବା ପାଇଁ। ଦେଖିବା କ'ଣ ହେଉଛି। ଯଦି ଗଲି ତ ଗଲି, ଯଦି ନ ଗଲି ନାହିଁ, ଭିଡ଼ିଓ ଦେବି। ପୁଣି ଆପଣମାନେ ଭାବିବେ ଦିଦି ପୁଣି ଠକୁଛନ୍ତି ଆମକୁ। ଖିଆପିଆ ସରିଯାଇଛି, ଏବେ ଶୋଇବା, ଖାଲି ଶୋଇବାଟା ବାକି ରହିଲା। କାହିଁକିନା ଯଦି ଏଇନା ନ ଶୋଇବୁ, ଖରା ବେଳକୁ 12ଟା 1 ବେଳକୁ ଆମର ଘରଟା ଏତେ ଗରମ ହେଉଛି, ଘରେ ପଶି ହେଉନି। ଆଉ ଚଣ୍ଡିଆ ଗୁଡ଼ା ମୋବାଇଲ ଗଳେଇଦେଲା। ଆଉ ଛୁଆ ଏଇନା ଶୋଇଛନ୍ତି, ଯଦି ଏଇନା ନ ଶୋଇବା ତାହେଲେ ଆଉ ଶୋଇ ହେବନି। ସିଏ 7ଟା ବେଳକୁ ଯେତେବେଳେ ଶୋଇପଡ଼େ, ତ ସେତେବେଳେ ଠିକ୍ 10ଟା ବେଳକୁ ଉଠେ, ନହେଲେ 9:30 ବେଳକୁ ଉଠିଯାଏ। ତ ପୁଣି ଶୋଇଲା ବେଳକୁ ତ ଠିକ୍ 12ଟା ହେଇଯାଏ, ଶୋଇପଡ଼େ। ମୁଁ ଶୁଏ, ସିଏ ଶୋଇପଡ଼େ। 2ଟା ବେଳକୁ ଉଠେ। ପୁଣି ଏବେ ଖାଇବା ପିଇବା ତାର ସବୁ ଟ୍ରବୁଲ୍ ହେଉଛି, ତ ଖାଉନି, ଶୋଇବା ଲେଟ୍ ହେଉଛି। ଲେଟ୍ରେ ଶୋଉଛି ଯେହେତୁ, ଉଠିବ ବି ଠିକ୍ ସେଇ 11ଟା ଭିତରେ ଉଠିଯିବ। 10ଟା, 10:30, 11ଟାରେ। କେତେଟା ଟାଇମ୍ ହେଲାଣି? 10ଟା ହେଲା। 10:30, 11ଟା ଭିତରେ ସେ ଉଠିଯିବ। ଆଉ ସେ ଶୋଇବନି, ପୁଣି 4ଟା 5ଟା କରିଦେବ। ସେଥିପାଇଁ ସେ ଶୋଇଛି, ମୁଁ ଭାବିଛି ଟିକେ ମୁଁ ବି ଶୋଇପଡ଼ିବି। ଆଉ ଆମ ଝିଅଟାକୁ ଜ୍ୱର ହେଇଛି, ତ ତା ତଣ୍ଟି ଫିଟୁନି, ସେ କାନ୍ଦୁଛି, କାଉଁ କାଉଁ ହେଉଛି ବିଲେଇ ଛୁଆ ଭଳିଆ। ତା ତଣ୍ଟି ଫିଟୁନି, ପୁରା ବସିଯାଇଛି ତଣ୍ଟି, ଏତେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇଲେ ବି କମୁନି। ଦେଖିବା, ମେଡ଼ିସିନ କଣ୍ଟିନ୍ୟୁ କରୁ, ଦେଖିବା କ'ଣ କେମିତି ହେଉଛି। ମୁଁ ଏବେ ଶୋଇପଡ଼ୁଛି, ଆପଣମାନଙ୍କ ସହିତ ଉଠିଲେ କଥା ହେବା। ଦେଖିବା କ'ଣ କେମିତି ଆଜି ଦିନଟା ଯାଉଛି। ଏଇ ଆସିଗଲେ, ଶୋଇପଡ଼ିଲା। ଆଉ କ'ଣ କରୁଛୁ? ବୋଉ ଖାଇଲେଣି କି? ଭାତ ସେଠି ବଢ଼ା ହେଇଛି, ଗୋଡ଼େଇ ଦେଲୁ, ନହେଲେ ଆଇଲୁ ନହେଲେ। ନେଲ୍ ପଲିସ୍ ନେବୁ? ନାହିଁ। ହଁ, ସେତିକି ଅଛି, ଲଗଉନୁ। ମୁଁ ଗଲେ ଗୋଟେ ଆଣିବି। ଠିକ୍ ସ୍ପିରିଟ୍ ପଇଛି, ଠିକ୍ ପାଣିଆ ଅଛି।
ଶୁଖି ଯାଇଛି ବ୍ଲୁଟା।
ହଁ, ସେ ବ୍ଲୁଟା ଦେଖେ। କାହିଁ ଶୁଖିବ?
ମାନେ ତାର ପଚିବା ଦୋଷ ମୋର।
କହୁନ, ସ୍ପିରିଟ୍ ଖର୍ଚ୍ଚ ହବ। ମୁଁ ସ୍ପିରିଟ୍, ମୋ ସ୍ପିରିଟ୍ ପୁରେଇବି।
ଆଉ ଏଇଟା କା ସ୍ପିରିଟ୍?
ଭାରି ଲୋଭ ତାର। ମୋ ନେଲ୍ ପଲିସ୍ ଲଗେଇବ, ମୁଁ ନେଲ୍ ପଲିସ୍ ଦେବି, ପୁଣି ସ୍ପିରିଟ୍ ଟିକେ ପୁରେଇବାକୁ ତୋତେ କଷ୍ଟ ହବ।
ସ୍ପିରିଟ୍।
50 ଟଙ୍କା ଦେଇକି ମୁଁ କିଣିବି?
ଏଟା କିଏ କିଣିକି ଆଣିଥିଲା?
ଆଉ ତୁ କିଣିକି ଆଣିଥିଲୁ, ପଇସାଟା ତୁ ଦେଇଥିଲୁ?
କୋଉଦିନ ଦେଇଥିଲୁ?
ନାଇଁ।
ନମ୍ବା କହି ଯାଇନୁ।
ନମ୍ବା କହି, ତୁ ଆରେ ଛୋଟ କହିଟା। ମୁଁ ପଇସା ଦେବି, ଏଥିରେ ମୋ ଉପରେ ସେଣ୍ଡ ହବୁ।
ଲମ୍ବା ଲମ୍ବା କହି।
ଜିନିଷ ଦରକାର ମୋତେ ମାଗିବୁ କି ଦେଇ ଏଇଟା ଟିକେ ଦେବୁ କି କ'ଣ।
ଆଉଛୁ, ଧରି ପକାଉଛୁ, ଥୋଇ ଦେଉଛୁ ତ ମନ ଇଚ୍ଛା। ଇଏ କ'ଣ ଏମିତି ଜିନିଷ ନିଆଯାଏ କାହାଠୁ?
ତୁ କିଏ?
ମୁଁ କିଏ? ଆଁ, ଆପଣମାନେ କେହି ଖରାପ ହେବେନି। ଆମର ସେମିତି ଖିଟପିଟ ସବୁବେଳେ ଚାଲେ। ମୁଁ ତାକୁ ସବୁବେଳେ ସେମିତି କୁହେ, ସେ ମୋତେ ସେମିତି କହିଦିଏ। ଆମେ ଦୁଇ ଜଣ ଏମିତି ଚଳୁ। ତ ଆମ ଦୁଇ ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି। ଆମର ସେ ସବୁବେଳେ ଟିକେ ଚାଲେ। ତା ଜିନିଷ ଉପରେ ମୋର ଟିକେ ଜବର ଥାଏ, ମୋ ଜିନିଷ ଉପରେ ତା ଟିକେ ଜବର ଥାଏ। ଆମର ସେମିତି ମୋ ଜିନିଷ ତା ଜିନିଷ ନାହିଁ। ଜିନିଷ ଯେଉଁଠି ରହିଲେ ବି ତାର ହଉ ମୋର ହଉ, ଆମେ ମିଶିକି ୟୁଜ୍ କରୁ। ସେ ନେଲ୍ ପଲିସ୍ ହଉ, ଶାଢ଼ୀ ହଉ, ଯାହା ବି ହଉ ନା କାହିଁକି। ମୁଁ ଶୋଇପଡ଼େ, ଉଠିଲେ କଥା ହେବି ଆପଣମାନଙ୍କ ସହିତ।